ହେଲମେଟ୍ ପିନ୍ଧିଥିବାରୁ ମଦ୍ୟପାନ କରିବେନି, କାଇଣ୍ଡଲି ମୋବାଇଲ ୟୁଜ୍ କରିବେନି, ଗାଡ଼ି ଗତି 40 ରଖିବେ, ଦୁଇ ଚକିରେ ଦୁଇ ଜଣ ବସିବେ, ଦୁଇ ଜଣ ହେଲମେଟ୍ ପିନ୍ଧିବେ। ହେଲା, ଯାଆନ୍ତୁ। ଆଉ ଆମର ସାର୍ ଟିକେ ଆସୁନାହାନ୍ତି ଏବେ। ସାର୍, ମଦ୍ୟପାନ କରିବେନି, ହେଲମେଟ୍ ପିନ୍ଧିବାରୁ ବହୁତ ବହୁତ ସ୍ୱାଗତ। ହେଲା, ଏଇ ନିୟମରେ ଗାଡ଼ି ଚଲେଇବେ, ଗାଡ଼ି ଗତି 40 ରଖିବେ, ଦୁଇ ଚକରେ ଦୁଇ ଜଣ ବସିବେ, ଦୁଇ ଜଣ ହିଁ ହେଲମେଟ୍ ପିନ୍ଧିବେ, ଅନ୍ୟମାନଙ୍କୁ କହିବେ ହେଲମେଟ୍ ପିନ୍ଧିବା ପାଇଁ। ହେଲା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ହଁ, ସାର୍, ସାର୍ ଏଠି ବନାନ୍ତୁ। ଏଇ ନିୟମରେ ଗାଡ଼ି ଚଲେଇବେ, ଗାଡ଼ି ଗତି 40 ରଖିବେ। ହେଲା, ଦୁଇ ଚକରେ ଦୁଇ ଜଣ ବସିବେ, ସବୁବେଳେ ହେଲମେଟ୍ ପିନ୍ଧିବେ, ଆଉ ଅନ୍ୟମାନଙ୍କୁ କହିବେ ହେଲମେଟ୍ ପିନ୍ଧିବା ପାଇଁ। Thank you sir, ବହୁତ ବହୁତ ଆଗକୁ ବନାନ୍ତୁ। ବହୁତ ବହୁତ ଧନ୍ୟବାଦ ହେଲମେଟ୍ ପିନ୍ଧିଥିବାରୁ। ସାର୍, ମଦ୍ୟପାନ କରିବେନି, କାହିଁକି ମୋବାଇଲ ୟୁଜ୍ କରିବେନି, ଏଇ ନିୟମରେ ଗାଡ଼ି ଚଲେଇବେ, ଗାଡ଼ି ଗତି 40 ରଖିବେ, ଦୁଇ ଚକରେ ଦୁଇ ଜଣ ବସିବେ, ଦୁଇ ଜଣ ହେଲମେଟ୍ ପିନ୍ଧିବେ। ଆଉ ଗୋଟେ ଫୁଲ ଆଣିଲ। ହେଲା ସାର୍, ଆଉ ଯେ ପଛରେ ମ୍ୟାଡ଼ାମକୁ କହିବେ ବେଲ୍ଟ ପିନ୍ଧିବେ, ପଛରେ ବି ବେଲ୍ଟ ପିନ୍ଧିବେ। ଯେଉଁଠି ଆକ୍ସିଡେଣ୍ଟ ହେଲା ଆମକୁ କଲ୍ କରିବେ, ଯଦି ବ୍ଲଡ଼ ଦରକାର ହେଲା ଆମକୁ କଲ୍ କରିବେ, ସେ ସହଯୋଗ ବି ଆମେ ଲୋକଙ୍କୁ କରୁଛୁ। ହେଲା, ଠିକ୍ ଅଛି, ଚାଲ। ବେଲ୍ଟ ପିନ୍ଧିବେ ସାର୍, ମଦ୍ୟପାନ କରିବେନି, ଗାଡ଼ି ଗତି 70 ରଖିବେ, ଏଇ ନିୟମରେ ଗାଡ଼ି ଚଲେଇବେ। ହେଲା, ଆଉ ଯେଉଁଠି ଆକ୍ସିଡେଣ୍ଟ ହେଲା ଆମକୁ କଲ୍ କରିବେ, ଆଉ ବ୍ଲଡ଼ ଦରକାର ହେଲା ଆମକୁ କଲ୍ କରିବେ। ଠିକ୍ ଅଛି, thank you. ପ୍ରଥମେ ଧନ୍ୟବାଦ ଦେବୁ ଆମର ଗଞ୍ଜାମ ଏସ୍ପି କି, ସିଏ ତାଙ୍କ ଆମକୁ ଆଜି ପରମିସନ୍ ଦେଉଥିବାରୁ ଆମେ ସବୁ ଥାନାରେ ପ୍ରୋଗ୍ରାମ୍ କରୁଛୁ। ଆଉ ଆମେ ସବୁ ଲୋକମାନଙ୍କୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ବା ନ ପିନ୍ଧୁଛନ୍ତି। ଆମେ ସମସ୍ତଙ୍କୁ ଲିଫଲେଟ୍ ଦ୍ୱାରା ବୁଝାଉଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରନ୍ତୁନି କିମ୍ବା ମୋବାଇଲ ୟୁଜ୍ କରନ୍ତୁନି କି ଦୁଇ ଚକରେ ଦୁଇ ଜଣ ଅଧିକ ବସନ୍ତୁନି, ଦୁଇ ଜଣ ହିଁ ହେଲମେଟ୍ ପିନ୍ଧନ୍ତୁ। ଦେଖନ୍ତୁ, ଯଦି ହେଲମେଟ୍ ନ ପିନ୍ଧିବା, କିଏ କାହା ବାପାକୁ ହରେଇ ବସୁଛି, କିଏ କାହା ପୁଅକୁ ହରେଇ ବସୁଛି, କିଏ କାହା ମାଆକୁ ହରେଇ ବସୁଛି। ଆମେ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ହାତ ଯୋଡ଼ିକି ଆମେ ତାଙ୍କୁ ପ୍ରଣାମ କରୁଛୁ, ବିନା ହେଲମେଟ୍ରେ କେହି ଯାଆନ୍ତୁ ନାହିଁ। ଆଉ ଦୁଇ ଚକାରେ ଦୁଇ ଜଣ ବସନ୍ତୁ, ଦୁଇ ଜଣ ହିଁ ହେଲମେଟ୍ ପିନ୍ଧନ୍ତୁ। ଆଉ ଯେଉଁମାନେ କାର ଚଲାଉଛନ୍ତି ତାଙ୍କୁ ବି କହୁଛୁ ଆମେ ଯେ ସେଫ୍ଟିରେ ଯାଆନ୍ତୁ, ଆଗରେ ବସନ୍ତୁ, ବେଲ୍ଟ ପିନ୍ଧନ୍ତୁ। ଯିଏ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ସିଏ ବି ବେଲ୍ଟ ପିନ୍ଧନ୍ତୁ, ଯିଏ ପଛରେ ବସୁଛନ୍ତି ସିଏ ବି ବେଲ୍ଟ ପିନ୍ଧନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମେ ସେଫ୍ଟି ହେବା। ଯେଉଁଠି ଆକ୍ସିଡେଣ୍ଟ ହେଲେ ଆମେ ଆଉ ଆଗକୁ ଫେରିବାନି, ସେଇଠି ରହିବା, କିଛି ମାନେ ଆକ୍ସିଡେଣ୍ଟରୁ ଆମେ ବଞ୍ଚିଯିବା। ଏହାଦ୍ୱାରା ଆମେ ବିଶ୍ୱାସ ରଖିଛୁ ବା ଜନସାଧାରଣଙ୍କ ଆମର ଆଶା ଭରସା ନିଶ୍ଚିତ ରଖିବେ ଆଉ ଆମ କଥା ମାନିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।